ମେ ମାସ 26 ତାରିଖ ଦିନ ଏ କିଶନନଗରର ବିନୋଦ କୁମାର ମଣ୍ଡଳ ଘରୁ ବୋର୍ଡ଼ ଅଫିସରେ ଡାଟା ଏଣ୍ଟ୍ରି କାମ ସକାଶେ କହିକିରି ଘରୁ ଯାଇଥିଲେ ତାର ମୋଟର ସାଇକେଲରେ, ଘରକୁ ଫେରି ନଥିଲେ। ତାଙ୍କର ପରିବାର ଲୋକ ବିବ୍ରତ ହେଇଥିଲେ। ଏ ସଂକ୍ରାନ୍ତରେ ତାଙ୍କ ବାପା ବିଜୟ କୁମାର ମଣ୍ଡଳ 29 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିଥିଲେ କିଶନନଗର ଥାନାରେ। ଏ ସଂକ୍ରାନ୍ତରେ ଆମର ଗୋଟେ ଏଣ୍ଟ୍ରି ହେଇକିରି ଏନକ୍ୱାରି ଚାଲିଥିଲା। ସବସିକ୍ୱେଣ୍ଟଲି 2 ତାରିଖ ଦିନ ତାର ବାପା ଜାଣିବାକୁ ପାଇଲେ ଯେ ପାଗା ଲକ୍ଷ୍ମୀନାରାୟଣପୁରର ଗୟା ଓରଫ ଶାରଦା କୁମାର କୁଣ୍ଡୁ ବୋଲି ଜଣେ ପିଲା ବୋଧେ ତାକୁ ଅପହରଣ କରିକିରି ନେଇଛି। ତେଣୁ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଲା କିଶନନଗର ଥାନାରେ। ତଦନ୍ତ ବେଳେ ଜଣାପଡ଼ିଲା ଯେ ସେ ଯେଉଁ ଶାରଦା ପ୍ରସାଦ କୁଣ୍ଡୁ ଏ ଯେଉଁ ବିନୋଦ କୁମାର ମଣ୍ଡଳର ସ୍ତ୍ରୀ ନମିତା ଦାସ ସାଙ୍ଗରେ ଆଗରୁ ସମ୍ପର୍କ ଥିଲା, ସେ ଭଲ ପାଉଥିଲା ତାକୁ ବିବାହ ପୂର୍ବରୁ। ବିନୋଦର ତ ବିବାହର ପ୍ରାୟ ବର୍ଷେ ହେଲା ହେଇଥିଲା। ତାଙ୍କର ଲଭ୍ ଇଣ୍ଟିମେସିଟା ଡେଭଲପ୍ କରିଥିଲା। ସେମାନେ ବିଭିନ୍ନ ସମୟରେ ହ୍ୱାଟ୍ସଅପ୍ ଚାଟିଂ କଣ୍ଟାକ୍ଟରେ ରହୁଥିଲେ। ଆଉ ଶାରଦା ପ୍ରସାଦ କୁଣ୍ଡୁ ଚାହୁଁଥିଲା ଯେ କେମିତି ନମିତା ପଳେଇ ଆସୁ ତାର ସ୍ୱାମୀକି ଛାଡ଼ିକିରି, ସେ ତାକୁ ଆକ୍ସେପ୍ଟ କରିବ ବୋଲି। ଏ ସଂକ୍ରାନ୍ତରେ ତାଙ୍କର ଯେଉଁ କଥାବାର୍ତ୍ତା ମାଧ୍ୟମରେ ନମିତା ଦାସ ତା ସ୍ୱାମୀକି ସବୁ ଜିନିଷ କହିଥିଲା, ଶାରଦା ସାଙ୍ଗରେ ତାର ଯେଉଁ ଇଣ୍ଟିମେସି ଥିଲା, କିନ୍ତୁ କିଛି ଫଳପ୍ରଦ ରେଜଲ୍ଟ ହେଇନଥିଲା। ସେମାନଙ୍କର ଆଲୋଚନା ମାଧ୍ୟମରେ ସେ କହିଲା, ଯଦି ତୁମେ କନଭିନ୍ସ କରେଇ ପାରିବ ମୋ ସ୍ୱାମୀକି, ନମିତା ଯେଉଁ ପ୍ରସ୍ତାବ ଦେଇଥିଲା ଶାରଦାକୁ, ତୁମେ କନଭିନ୍ସ କରାଅ, ସେ ଯଦି ମୋତେ ଡିଭୋର୍ସ କରିଦେବ ତାହେଲେ ମୁଁ ପଳେଇବି ତୁମ ପାଖକୁ। ଶାରଦା ପ୍ରସାଦ କୁଣ୍ଡୁ ସୁଯୋଗ ଖୋଜୁଥିଲା, ମୁଁ କେମିତି କେଉଁ ଉପାୟରେ ମୁଁ ଟିକେ କନଭିନ୍ସ କରେଇବି, ଆଲୋଚନା କରିବି ବିନୋଦ ମଣ୍ଡଳ ସାଙ୍ଗରେ। ତେଣୁ ସେ କ'ଣ କଲା, 25 ତାରିଖ ଦିନ ଗୋଟେ ମିଛରେ ତା ମନରେ ଭୁଲ ଧାରଣା ଦେଲା ଯେ ମୁଁ କଟକ ବୋର୍ଡ଼ ସ୍କୁଲର ସାର୍ ଜଣେ କହୁଛି, ବର୍ତ୍ତମାନ ପରୀକ୍ଷା ଖାତା ଚାଲିଛି ଦେଖା, ତୁମେ ଦୈନିକ 1800 ଟଙ୍କା ଲେଖା ପାଇବ, ଯଦି ରାଜି ଅଛ ତାହେଲେ ତୁମେ କାଲି ଆସ, ମତାମତ ଦିଅ। ଇଏ ବି ରାଜି ହେଇଯାଇଥିଲା, କାହିଁକିନା ଯେହେତୁ ଏଇକ୍ଷଣି ଲକଡାଉନ୍ ପିରିୟଡ଼, ସେ ଭାବିଲା ମୁଁ ଘରେ ବସିବା ଅପେକ୍ଷା ଦିନକୁ ବି ଯଦି 1800 ଟଙ୍କା ପାଇବି, କାହିଁକିନା ଯେ ବିନୋଦ ଯିଏ ସେ ଆମର କିଶନନଗର କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲା। ତେଣୁ ସେ ରାଜି ହେଇଥିଲା। ବାଇ ଦି ବାଇ, ସିଲୁ ଦାସ ବୋଲି ଜଣେ ସାଙ୍ଗ ଗୟାର, ସେ ତା ମୋବାଇଲ ଫୋନରୁ ତାକୁ କହିଲା ମୁଁ ଗୁଆଳି ବୋଲି ଗୋଟେ ଗାଁ ଅଛି, ସେ ଗାଁର ସିଲୁ ଦାସ, ଯେଉଁଟାକି ମିଛ କହିଥିଲା, ସିଲୁ ଦାସ ଘର ବି ସେଇ ଲକ୍ଷ୍ମୀନାରାୟଣପୁର। କହିଲା ସିଏ ଯୋଗାଯୋଗ କରିବ, ତୁମେ ତାକୁ କଣ୍ଟାକ୍ଟ କରିବ, ତୁମେ କାଲି ପଳେଇ ଆସ। ଆଉ ସିଏ ବି ପଚାରିଥିଲା କ'ଣ ଦରକାର, ସେ କହିଲା ତୁମେ ତୁମର ଆଧାର କାର୍ଡ଼ଟା ଆଣିବ ଆଉ ଟିଫିନ୍ ବି ଆଣିଥିବ, ଦିନରେ ଖିଆପିଆ ପାଇଁ ଡେରି ହେବ। ସେଇ ପ୍ଲାନ୍ ଅନୁସାରେ 26 ତାରିଖ ଦିନ ସକାଳୁ ସିଲୁ ଦାସ ଆଉ ଶାରଦା ଦୁଇ ଜଣ ଯାକ ମୋଟର ସାଇକେଲରେ ଆସିଲେ। ଆସିକିରି ଆମର ଶିଶୁଆ ପୋଲର କିଶନନଗର ପଟକୁ, ଏଇ ପଟକୁ ମୁର୍କୁଣ୍ଡି ବଜାର ଯେଉଁଟା ଅଛି, ତାକୁ ସିଲୁର ଆଉ ଶାରଦାର ଆସିଲେ। ଶାରଦାକୁ ଛାଡ଼ି ଦେଇକିରି ସିଲୁ ଶାରଦାର ମୋଟର ସାଇକେଲ ଆଉ ଶାରଦାର ମୋବାଇଲ ଫୋନ୍ ନେଇଗଲା। ତାର କାରଣ ହେଉଛି, ଯେହେତୁ ବିନୋଦ ସିଲୁ ମୋବାଇଲ ସାଙ୍ଗରେ କଣ୍ଟାକ୍ଟ କରୁଥିଲା, ତେଣୁ ସେଇ ମୋବାଇଲ ଫୋନ୍ଟାକୁ ଶାରଦା ରଖିଲା। ଫିଜିକାଲି ବିନୋଦ ଶାରଦାକୁ ଚିହ୍ନି ନାହିଁ। ଯେହେତୁ ମୋବାଇଲରେ କଣ୍ଟାକ୍ଟ କଲେ, ସେ ଭାବିଲା ଇଏ ହେଉଛି ସିଲୁ ଦାସ। ସିଲୁ ଜଗତପୁର ସେମାନେ ଥଣ୍ଡା ପିଇ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଆସିଲେ ଅପ୍ ଟୁ ପାଗା। ପାଗାରେ ବଜାରରେ ତାଙ୍କର ଗୋଟେ ପରିବା ଦୋକାନ ଅଛି ଶାରଦାର, ପରିବା ଦୋକାନରେ କିଛି ସମୟ ବସିଲା। ଘଣ୍ଟେ 2 ଘଣ୍ଟା ପରେ ସେ ଗଲା ତାର ଘରକୁ। ଘରକୁ ଗଲା ପରେ ଇନ୍ the mean time ଗୋଟେ କଲ୍ ଗଲା ସିଲୁ। ହଁ, ଆ ଭିତରେ ସେ କ'ଣ କରିଛି, ଯେତେବେଳେ ମରିଯାଇଛି ତା ପକେଟରୁ ସେ ନେଇଯାଇଛି ସିଲୁର ମୋବାଇଲ ଫୋନ୍ଟା ଆଉ ଗୋଟେ ରୁମାଲଟେ, ପକେଟରେ ହାତ ପୁରେଇଛି, ଯାହା ଆସିଲା ନେଲା ପରେ ଯେତେବେଳେ ଟେଲିଫୋନ୍ ରିଙ୍ଗ ଆସିଛି ତା ଘର ପାଖରେ, ଦେଖିଲା ତା ଦେହରେ ଲେଖା ହେଇଛି ବାବା ଜିଓ। ତେଣୁ ସେ ଭାବିଲା ଇଏ ବୋଧେ ବିନୋଦର ବାପା। ସେଇଠୁ ସେ ପଚାରିଛନ୍ତି ଯିଏ ଆମର ବିନୋଦର ବାପା, ଆରେ ସିପୁ କେତେବେଳେ ଆସିବୁ, ଏ ଯେଉଁ ଜିନିଷ। ଇଏ କହିଲା ନାହିଁ, ସେ ପରୀକ୍ଷା ଦେବାକୁ, ସରି, ଖାତା କାମ କରିବାକୁ ଉପରକୁ ଯାଇଛି, ମୁଁ ସିକ୍ୟୁରିଟି ଗାର୍ଡ଼ କହୁଛି। ଇଏ କହିଲା କେମିତି, ତାହେଲେ ଆସିଲେ କହିବ ମୋତେ ଟିକେ, ସେ କଣ୍ଟାକ୍ଟ କରିବେ।
ଯେତେବେଳେ ସାର୍ ନମିତା ଦାସ ସହିତ କଥା
ଥିଲା ଯେ ନମିତା କଥାଟା ଜଣେଇବ।
ଯେ ମୁଁ ନମିତାକୁ ଭଲ ପାଉଛି, ନମିତାକୁ ଆଗରୁ ଭଲ ପାଉଥିଲି, ଏବେ ଭଲ ପାଉଥିଲି, ନେଇଯିବି। ତା ମାନେ ଗୋଟେ ଇରିଟେସନ୍ ସୃଷ୍ଟି କରେଇବ ବିନୋଦ ମଣ୍ଡଳ ମନରେ, ଯାହାଫଳରେ କି ସେ ତାକୁ ବାଧ୍ୟ ହେଇକରି ଡିଭୋର୍ସ ଦେବ।
ନମିତା ସାଙ୍ଗରେ କଥା ହେଇଥିଲେ କି ଫୋନରେ ସେତେବେଳେ?
କେଉଁଦିନ?
ନମିତା ସାଙ୍ଗରେ।
ନା, ତା ପୂର୍ବରୁ it was planning. ତାଙ୍କର କଥା ହେଇଛନ୍ତି, WhatsApp chatting was there. ତାପରେ ଯେତେବେଳେ ବାପା ଟେଲିଫୋନ୍ କରିଛି, ତାପରେ ତାର ମଝିରେ ମଝିରେ ସେ ଯେଉଁ ଦିନ ଖରାବେଳ ପ୍ରାୟ ଦିନ 3ଟାରୁ ଇଭିନିଂ ଭିତରେ ବିଭିନ୍ନ ପ୍ରକାର କଲ୍ ସେ ମୋବାଇଲକି ଗଲା। ସେତେବେଳେ ନମିତା ଦାସ ବି ଟେଲିଫୋନ୍ କରିଛି, ବିନୋଦର ଭାଇ ବି ଟେଲିଫୋନ୍ କରୁଛି, ଅନ୍ୟାନ୍ୟ ଟେଲିଫୋନ୍ କରୁଛି। ଇଏ ଯେତେବେଳେ ତାକୁ ବନ୍ଦ କରିବାକୁ ଚାହିଁଲା, ମୋବାଇଲଟା ସୁଇଚ୍ ଅଫ୍ କରିବାକୁ, ସେ ମୋବାଇଲଟା ସୁଇଚ୍ ଅଫ୍ କରିପାରିଲାନି, କାହିଁକିନା ତା ପାଟର୍ନଟା ଇଏ ଜାଣିନାହିଁ। ସବସିକ୍ୱେଣ୍ଟଲି ଇଭିନିଂରେ ତା ବାପା ଆଉ ଥରେ ଟେଲିଫୋନ୍ କଲେ, କହିଲେ ସିପୁ କାହିଁ? ନା ସିଏ ଇଏ କଲା, ସେ କ୍ୱାରେଣ୍ଟାଇନ୍ରେ ସବୁ ରହୁଛନ୍ତି ତ ଯେଉଁ ଲୋକମାନେ ଆସିଛନ୍ତି, ତେଣୁ ମୋବାଇଲଟା ଏଇକ୍ଷଣି କଥା ହେଇ ହେବନି, ସେ ରହିବ। ତା ବାପା ବି ତାକୁ କହିଛି ଲୁଗାପଟା ଗୁଡ଼ା ନେଲାନି, ଯଦି ଏଇକ୍ଷଣି ରହିବ 10-12 ଦିନ, ତା ଆମ ଘର ତ ଏଇଠି ପାଖରେ, ଲୁଗାପଟା ନେଇକରି ଯାଇପାରିଥାନ୍ତା। ଇଏ ତାକୁ ଗୋଟେ ପ୍ଲି ଦେଇଛି, ମାନେ ଗୋଟେ ନେଲା, କହିଲା ନାଇଁ, ତାଙ୍କୁ ସବୁ ଲୁଗାପଟା ସେଠି ଯୋଗେଇ ଦିଆଯିବ,